ଶୁଭ ସକାଳ ଓଡ଼ିଶାବାସୀ। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ପରବର୍ତ୍ତୀ ଖବର, ଜାଗର ପାଇଁ ଚଳଚଞ୍ଚଳ ଝିଙ୍କେଶ୍ୱର ପୀଠ। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଜାଗରର ଉପଲକ୍ଷେ ମହାଦେବଙ୍କ ପାଖରେ ଦୀପଟିଏ ଜାଳି ନିଜର ତଥା ପରିବାରର ସୁଖ ଶାନ୍ତି ପାଇଁ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବାବା ଝିଙ୍କେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ପାଇଁ ବେଶ୍ ଉତ୍ସବ ମୁଖରିତ ହୋଇଛି। ହାତରେ ପୂଜା ଡାଲା ଧରି ମନରେ ଭକ୍ତି ସହ ମନ୍ଦିର ଦର୍ଶନ କରିବା ସହ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ପୁରାତନ ଏହି ଝିଙ୍କେଶ୍ୱର ପୀଠ ହେଉଥିବା ବେଳେ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସତେ ଯେମିତି ଭକ୍ତ ଓ ଭଗବାନଙ୍କର ଇଏ ହେଉଛି ଅପୂର୍ବ ମିଳନ। ଆସନ୍ତୁ ଯିବା ଖବର ଉପରକୁ। ଜାଗର ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଠେଲାପେଲାରେ ଦୁଇ ଗୁରୁତର। ଶିବରାତ୍ରି ପାଇଁ ଲିଙ୍ଗରାଜଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଧାଡ଼ିରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାବା ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଏହାର ଭିତରେ ଠେଲାପେଲା ହୋଇଛନ୍ତି ଲୋକ। ଠେଲାପେଲା ସ୍ଥିତି ଉପୁଜିବାରୁ ଦୁଇ ମହିଳା ଭକ୍ତ ଆହତ ହୋଇଛନ୍ତି। ଏମାନଙ୍କ ଚିକିତ୍ସା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ପେନ୍ସନ୍। ମୋଦି ସରକାର ଆଣୁଛନ୍ତି ନୂଆ ସ୍କିମ୍। ଦେଶବାସୀଙ୍କୁ ଆଉ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପେନ୍ସନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଯୋଜନା କରୁଛନ୍ତି। ଆପଣ ଚାକିରି କରନ୍ତୁ ବା ନାହିଁ, ଏଣିକି ସମସ୍ତଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା ପେନ୍ସନ୍। ବିକଶିତ ଦେଶ ପରି ଭାରତରେ ଏବେ ଏକ ନୂତନ ପେନ୍ସନ୍ ଯୋଜନା ପ୍ରଚଳନ କରାଯିବ। ଏହା ଅଧୀନରେ ସମସ୍ତଙ୍କୁ ପେନ୍ସନ୍ ଲାଭ ମିଳିବ। ଏହି ନୂତନ ପେନ୍ସନ୍ ଯୋଜନାରେ ନାମ ୟୁନିଭର୍ସାଲ ପେନ୍ସନ୍ ଯୋଜନା, ୟୁପିଏସ୍ ହେବ। ସୂତ୍ର ଅନୁସାରେ ଶ୍ରମ ମନ୍ତ୍ରଣାଳୟ ଏହି ଯୋଜନାରେ କାମ ଆରମ୍ଭ କରିଦେଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। 2025 ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଭାଗ୍ୟବାନ 2 ଲକ୍ଷ ମହିଳାଙ୍କ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ସେମାନଙ୍କୁ ଏଇଥର ମିଳିନପାରେ, ତାହେଲେ ଆପ୍ଲାଏ କରିବା ପରେ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ପରବର୍ତ୍ତୀ ଖବର, ତୁଟିଲା ମାଗଣା ବିଜୁଳି ସ୍ୱପ୍ନ। ୟୁନିଟ୍ ପିଛା 20ରୁ 75 ପଇସା ବୃଦ୍ଧି ପାଇପାରେ ବିଜୁଳି ଦର। ମାଗଣା ବିଜୁଳି ସ୍ୱପ୍ନ ତୁଟିଲା, ସୌର ବିଜୁଳି ବି ମିଳିଲା ନାହିଁ। ବିଦ୍ୟୁତ୍ ଉତ୍ପାଦନ କମ୍ପାନୀ ବିତରକ କମ୍ପାନୀ ଓଏଆରସି ନିକଟରେ କରିଥିବା ଦାବି ଯଦି ଗ୍ରହଣ ହୁଏ, ତେବେ ୟୁନିଟ୍ ପିଛା ଅନ୍ୟୁନ 20ରୁ 75 ପଇସା ପର୍ଯ୍ୟନ୍ତ ବିଜୁଳି ଦେୟ ବୃଦ୍ଧି ହେବା ନିଶ୍ଚିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କେଭି ସିଂଦେଓଙ୍କ ଘରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିବା ବେଳେ ଭାଜପା ରାଜ୍ୟ ସଭାପତି ମନମୋହନ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଯୋଗ ଦେଇଥିଲେ। ବିଜେପି ସାଧାରଣ ସମ୍ପାଦକ ଏହି ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ନିଗମ ଓ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ମିଳିତ ତାହା ଅଳ୍ପ କିଛି ଦିନ ମଧ୍ୟରେ ଜଣାପଡ଼ିଛି। 100ରୁ ଅଧିକ ପଦପଦବୀ ଖାଲି ଥିବା ବେଳେ ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ନିକଟରେ କହିଥିଲେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ଫେରିବା ପରେ ଘୋଷଣା ହେବ ନିଗମ ନିଷ୍ପତ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳା, 100 ଟଙ୍କାରେ ବିକ୍ରି ହେଉଛି 5ଟି ବ୍ୟାଗ୍। ପ୍ରୟାଗରାଜରେ ଦେଖିବାକୁ ମିଳିଛି ଏକ ବ୍ୟାଗ୍ ଦୋକାନ, ଯେଉଁଠାରେ ବିକ୍ରି ହେଉଛି ଓଡ଼ିଶାରେ ମାଗଣାରେ ମିଳୁଥିବା 5ଟି ବ୍ୟାଗ୍, ଯାହାର ମୂଲ୍ୟ ପୁଣି 100 ଟଙ୍କା। ତତ୍କାଳୀନ ସରକାର ରାସନଧାରୀଙ୍କୁ ମାଗଣାରେ ଦେଉଥିଲେ ଏହି 5ଟି ବ୍ୟାଗ୍, ଯେଉଁଥିପାଇଁ ତତ୍କାଳୀନ ସରକାର ରାଜକୋଷରୁ ଖର୍ଚ୍ଚ କରିଛନ୍ତି 500 କୋଟି। କିନ୍ତୁ ଏବେ ସେହି ବ୍ୟାଗ୍ ପ୍ରୟାଗରାଜର କୁମ୍ଭମେଳାରେ 100 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରିବାରେ ଲାଗିଛି। ପରବର୍ତ୍ତୀ ଖବର, ସେନା ଗାଡ଼ି ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଜାମ୍ମୁ କାଶ୍ମୀରର ରାଜୌରୀରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି। ସେଠାରେ ସେନା ଗାଡ଼ି ଉପରେ ଅନେକ ରାଉଣ୍ଡ ଗୁଳି ଚାଳନା କରାଯାଇଛି। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କାଶ୍ମୀର ରାଜୌରୀର ସୁନ୍ଦରବନୀ ସେକ୍ଟରରେ ବୁଧବାର ଅପରାହ୍ନ ପ୍ରାୟ 12ଟା 45 ସମୟରେ ଏକ ସେନା ଗାଡ଼ି ଉପରେ 4ରୁ 5 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା।
ପରବର୍ତ୍ତୀ ଖବର, ଭାରତର ପ୍ରଥମ ହାଇପରଲୁପ୍ ଟ୍ରାକର ଟେଷ୍ଟ କଲା ଆଇଆଇଟି ମାଡ୍ରାସ। ମାତ୍ର 30 ମିନିଟରେ ଦିଲ୍ଲୀରୁ ଜୟପୁର। ଟ୍ରେନ୍, ବସ୍ କି ବିମାନରେ ଆଉ ଦୀର୍ଘ ସମୟ ଯାତ୍ରା କରିବାକୁ ପଡ଼ିବ ନାହିଁ। ପବନ ବେଗରେ ଯାତ୍ରା କରିବାର ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ଜରୁରୀକାଳୀନ ସମୟରେ ଆପଣଙ୍କୁ ଆଉ ଅଧିକା ଭାବିବାକୁ ପଡ଼ିବ ନାହିଁ। ମାତ୍ର କେଇ ମିନିଟରେ ଆପଣ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଚାଲିବାକୁ ଥିବା ପରିକଳ୍ପିତ ପ୍ରୋଜେକ୍ଟ ହାଇପରଲୁପ୍ ପାଇଁ ଟ୍ରାକ୍ ତିଆରି କରିଛି ଆଇଆଇଟି ମାଡ୍ରାସ। ଏହି ହାଇପରଲୁପ୍ ସିଷ୍ଟମରେ ଏକ ଟ୍ୟୁବ୍ ମାଧ୍ୟମରେ ଲୋ ପ୍ରେସର ସୃଷ୍ଟି କରି ଯାତ୍ରୀମାନଙ୍କୁ ନେଇ ଏକ ଯାନ 1000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରିପାରିବ, ଯାହାଫଳରେ ଦିଲ୍ଲୀରୁ ଜୟପୁରକୁ ଯାଇ ପହଞ୍ଚିବାକୁ ମାତ୍ର 30 ମିନିଟର ସମୟ ଲାଗିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।